ଆସନ୍ତାକାଲି ସାଲେପୁର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁରରେ ବିଜେପିର ରାଜ୍ୟ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ମହାସମାବେଶରେ ଯୋଗଦେବେ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ କର୍ମକର୍ତ୍ତା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଛି। Z+ ସିକ୍ୟୁରିଟିର ଅଧିକାରୀମାନେ ପରୀକ୍ଷା କରି ଦେଖିଛନ୍ତି। ବିଜେପି ନେତାମାନେ ମଧ୍ୟ ପ୍ରସ୍ତୁତି ତଦାରଖ ପାଇଁ ଘନ ଘନ ଗସ୍ତ କରିଛନ୍ତି। ଉପକୂଳରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ଅମିତ ଶାହା।
କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୁଥସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ଏଠି ପାଖାପାଖି ଆମେ ଯାହା ଆଶା କରୁଛୁ 50,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଆସି ଯୋଗ ଦେବେ।
ନିଶ୍ଚିତ ଭାବରେ ଉତ୍ସାହର ବାତାବରଣ ଅଛି। ବୁଥର କାର୍ଯ୍ୟକର୍ତ୍ତାମାନେ ଆସିବେ, ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ କେନ୍ଦ୍ରୀୟ ସଭାପତି ମାନ୍ୟ ଅମିତ ଶାହା କଥା ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ମିଶନ 120ର ଗୋଟିଏ ପାଦ ଆଗକୁ ଯାଇ ଏଠି ଲୋକମାନଙ୍କ ସାଙ୍ଗରେ ମିଶିବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର କଥା।
ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଉତ୍ତରପ୍ରଦେଶ କୁଶୀନଗର ହେତିମପୁର ନିକଟରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଷ ଜମିରେ ଖସିପଡ଼ିଲା ବାୟୁସେନା ବିମାନ। ତଳେ ଖସିପଡ଼ିବା ମାତ୍ରେ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପୂର୍ବରୁ ପାରାଚୁଟ୍ ଜରିଆରେ ପାଇଲଟ ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସିଥିଲେ। ବିମାନଟି ଗୋରଖପୁରରୁ ଉଡ଼ାଣ ଭରିଥିଲା। ହରିୟାଣାର ଜିନ୍ଦ ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। ଦିନ 3ଟା ସୁଦ୍ଧା 50%ରୁ ଅଧିକ ମତଦାନ ହୋଇଛି। ଏହି ନିର୍ବାଚନରେ ଚତୁର୍ମୁଖୀ ଲଢ଼େଇ ହେଉଛି। ଲୋକସଭା ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ରାଜ୍ୟର ସବୁ ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏହି ଆସନରେ ବହୁମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ବିଜେପି, ଆଇଏନ୍ଏଲ୍ଡି, କଂଗ୍ରେସ ଏବଂ ନବଗଠିତ ଜନନାୟକ ଜନତା ପାର୍ଟି ମଧ୍ୟରେ ମୁଖ୍ୟତଃ ମୁକାବିଲା ହେଉଛି। ବରିଷ୍ଠ ନେତା ରଣଦୀପ ସୁରଜେୱାଲାଙ୍କୁ କଂଗ୍ରେସ ଏଠାରୁ ପ୍ରାର୍ଥୀ କରିଥିବାରୁ ମୁକାବିଲା ରୋମାଞ୍ଚକର ହେବା ଲାଗୁଛି। ଏହାଛଡ଼ା ଆଇଏନ୍ଏଲ୍ଡିର ବିଭାଜନ ଘଟିଥିବାରୁ ଜିନ୍ଦ ଉପନିର୍ବାଚନ ବେଶ ଚର୍ଚ୍ଚିତ ହୋଇପଡ଼ିଛି। ଅନ୍ୟ ଖବରକୁ ଆସିବା। ତିତିଲି ବାତ୍ୟାରେ ଛାରଖାର ହେଲା ଗଜପତି ଜିଲ୍ଲା। ବେଘର ହେଲେ ହଜାର ହଜାର ଲୋକ। ହେଲେ ବାତ୍ୟାର ପ୍ରାୟ 4 ମାସ ପରେ ବି ସୁଧୁରିନି ଅବସ୍ଥା। ବିପନ୍ନଙ୍କ ଦୁଃଖ ଦେଖୁନି ପ୍ରଶାସନ। ଏଯାଏ ମିଳିନି ସରକାରୀ ସହାୟତା।
ପ୍ରଳୟଙ୍କାରୀ ତିତିଲିକୁ ବିତିଲା ପ୍ରାୟ 4 ମାସ। ହେଲେ ଏବେ ବି ଅସଜଡ଼ା ଗଜପତି ଜିଲ୍ଲା। ଅନେକ ଲୋକଙ୍କୁ ବେଘର କରିଥିଲା ବାତ୍ୟା। ସରକାରୀ ଚାଉଳ ଓ ସାମାନ୍ୟ ସହାୟତାରେ କାଳ କାଟୁଛନ୍ତି ଲୋକ। ଅନେକ ଲୋକ ଏବେ ଖୋଲା ଆକାଶ ତଳେ ରହୁଛନ୍ତି। ଭଙ୍ଗା ଘର ଓ ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ସାହା।
ସରକାରଙ୍କ ତରଫରୁ ପଲିଥିନ୍ ଗୋଟେ ଗୋଟେ ଦେଇଛନ୍ତି। ଦୁଇଟା କାଠି ଦୁଇପଟେ ମାନେ ପୋତି ଦେଇଛୁ, ମଝିରେ ମଧ୍ୟ ଭିତରେ ଆମେ ପଶିକିରି ଶୋଉଛୁ କେତେ ଲୋକ। ବର୍ତ୍ତମାନ ସୁଦ୍ଧା ବି ଆମେ ଅଙ୍ଗନବାଡ଼ି ଘର କିଛି ଲୋକ ଅଛୁ, ଆଉ ସ୍କୁଲ ଘର ବି ବର୍ତ୍ତମାନ ଆମର ଜିନିଷପତ୍ର ଅଛି। ଆଉ ଶୀତ ତ ପ୍ରବଳ ହେଉଛି। ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କ ତରଫରୁ ଲୁଗାପଟା ତ କିଛି ପାଇନୁ।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ଶୀତ ମାଡ଼ରେ ଆମେ ନିଆଁ ଲଗାଇକି ରହୁଛୁ। କେତେ ଅସୁବିଧାରେ, ଖାଇବାକୁ ନାହିଁ, ପିଇବାକୁ ନାହିଁ। ଆମେ ଏତେ କଷ୍ଟରେ ପିଲା ଛୁଆ ଧରିକି ଆମ ବସ୍ତାରେ ଆମେ ଇଏ ଥିଲେ ବେଳେ ପିଲା ଛୁଆ ଧରିକି ବସ୍ତାରେ ପ୍ୟାକିଂ କରିକି ଅଙ୍ଗନବାଡ଼ିକୁ ନେଇକି ଗଲୁ। ଏବେ ପର୍ଯ୍ୟନ୍ତ କିଛି ତିଥିରେ ଟଙ୍କା ଆମେ ପାଇନୁ। ଟଙ୍କା ମିଳିଥିଲେ ଘର କରିଥାନ୍ତୁ, ଏବେ ପର୍ଯ୍ୟନ୍ତ କିଛି ପାଇନୁ ଆମେ।
ବାତ୍ୟାରେ ଚାଲିଯାଇଛି ଘରଦ୍ୱାର ଓ ସମସ୍ତ ସମ୍ପତ୍ତି। ହାଡ଼ଭଙ୍ଗା ଶୀତରେ ମୁଣ୍ଡ ଗୁଞ୍ଜି ରହିଛନ୍ତି ବାସିନ୍ଦା। ନା ମିଳୁଛି ସରକାରୀ ସହାୟତା, ନା ଦୃଷ୍ଟି ଦେଉଛି ପ୍ରଶାସନ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ସମସ୍ୟା ଦୂର କରାଯାଇ ମିଳିବ ସହାୟତା।
ଘର ଭାଙ୍ଗିକି ପ୍ରାୟ 3 ମାସ ଉପରେ ହେଲାଣି ସାର୍। ଏତେ ଦାଉଛୁ, ହେଲେ ମଧ୍ୟ ପର୍ଯ୍ୟନ୍ତ କିଛି ପଇସା ମିଳୁନି। ଯାହା ପଇସା ମିଳିବ ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେତେ ଟଙ୍କା ଜଣ ଜଣକା ଋଣୀ ବ୍ରହ୍ମ ହେଇଗଲୁଣି।
ଆଉ 4-5 ହଜାର ଯାହା କେତେ ନିଜେ ନିଜେ ଆଉ ଋଣୀ ହେଇଗଲେ, କିନ୍ତୁ ଏପର୍ଯ୍ୟନ୍ତ ପାଇନୁ। ଲୋକମାନଙ୍କ ପ୍ରକୃତରେ କାନ୍ଦି କାନ୍ଦି ବୋଖର ମଧ୍ୟ ସମସ୍ତଙ୍କ ରହୁଛନ୍ତି, କିନ୍ତୁ ଆମ ସରକାରଙ୍କ ଉପରେ କୌଣସି ଗୋଟେ ଆମ ପାଖରେ ଅନୁଦାନ କିଛି ଆସୁନି।
ଆମେ ପ୍ରୟାସ ଜାରି ରଖିଛୁ, ସେମାନଙ୍କୁ ପର୍ସନାଲ ଟଚ୍ କରୁଛୁ, ତାଙ୍କର ବ୍ୟକ୍ତିଗତ ଅସୁବିଧାକୁ ବ୍ୟାଙ୍କ ସହିତ ସାମିଲ କରାଉଛୁ। ଯେଉଁଠି ସମ୍ଭବ ଆମେ ବ୍ୟାଙ୍କର ଆକାଉଣ୍ଟ ଖୋଲିବା ପାଇଁ କ୍ୟାମ୍ପ କରି କ୍ୟାମ୍ପ ମାଧ୍ୟମରେ ନୂଆ ଆକାଉଣ୍ଟ ବାହାର କରୁଛୁ। ଯାହା ବି ହେଉ, ଆମର ବ୍ୟବସ୍ଥା ରହୁଛି ଯେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ଆକାଉଣ୍ଟରେ ଆମେ ଟ୍ରାନ୍ସଫର କରିକି ପଇସା ଦେବୁ।
ତୁରନ୍ତ ସହାୟତା ଯୋଗାଇ ଦେବା ଲାଗି ଦାବି କରିଛନ୍ତି ବିପନ୍ନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦ୍ୱିପହରରେ ପାରାଦୀପ ଥାନା ବେଲ୍ଟ ଲାଇନ୍ ନିକଟରେ ଠିକାଦାରଙ୍କଠାରୁ ଲୁଟ୍ ଉଦ୍ୟମ। ମାନସ ପାତ୍ର ନାମକ ଜଣେ ଯୁବ ଠିକାଦାର ବେଲ୍ଟ ଲାଇନ୍ ନିକଟରେ ଥିବା ବଜାରରେ କିଛି ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା ହୋଇ ଆସୁଥିବା ବେଳେ 5 ଜଣ ଦୁର୍ବୃତ୍ତ ଏକ କାର୍ରେ ଆସିଥିଲେ। ସେ ସମୟରେ ଡନ୍ ନାମକ ଜଣେ ଯୁବକ ମାନସ ପାତ୍ରଙ୍କ ବେକରୁ ଚେନ୍ ଛିଡ଼ାଇ ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ମାନସ ତାକୁ ପ୍ରତିରୋଧ କରିଥିଲେ। ଏହି ସମୟରେ ସ୍ଥାନୀୟ ବ୍ୟବସାୟୀମାନେ ଏକାଠି ହୋଇ ଡନ୍ ନାମକ ଯୁବକକୁ କାବୁ କରିନେଇଥିବା ବେଳେ ତା ନିକଟରୁ ଏକ ବନ୍ଧୁକ ମିଳିଥିଲା। ଅନ୍ୟ 4 ଜଣ ଯୁବକ ଇଣ୍ଡିଗୋ କାର୍ରେ ଫେରାର ହୋଇଯାଇଥିଲେ। ପରେ ପୋଲିସକୁ ଖବର ଦେବା ସହିତ ବ୍ୟବସାୟୀମାନେ ଅଭିଯୁକ୍ତକୁ ପୋଲିସ ଜିମା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କଥାବାର୍ତ୍ତା ହେଉଥିବା ଅବସ୍ଥାରେ ଇଏ ସାନ ଭାଇଟି, ମୁଁ ଦୁଇ ଜଣ ଆମେ ଛିଡ଼ା ହେଇ କଥାବାର୍ତ୍ତା ହେଉଥିବା ଅବସ୍ଥାରେ ଡନ୍ କୁଜଙ୍ଗ ପିଲା, ମୁଁ ତାକୁ ପରିଚୟ ଜାଣିନି, ତାହା ଥାନାରେ ବୁଝିଲି ତା ନାଁ ହେଉଛି ଡନ୍, ଡନ୍ ପାଲ ନା ଡନ୍ ପାଳ କ'ଣ ମୁଁ ଭଲସେ କନଫର୍ମ ନୁହେଁ। ସେ ପିଲାଟି ମୋତେ ଡାକିଲା, ମୁଁ ନ ଶୁଣିବାରୁ ସେ ଗାଡ଼ିରୁ ଦୁଇ ଜଣ ବ୍ୟକ୍ତି ଓହ୍ଲେଇଲେ। ଗୋଟେ ଇଣ୍ଡିଗୋ ଗାଡ଼ି, ଧଳା କଲର୍ ଇଣ୍ଡିଗୋ ଗାଡ଼ି, ଦୁଇ ଜଣ ବ୍ୟକ୍ତି ଓହ୍ଲେଇଲେ, ମୋର ଚେନ୍ଟାକୁ ଧରୁଥିଲେ, ମୋ ଠେଇଁ ଗୋଟେ ବନ୍ଧୁକ ଲଗେଇଲେ। ସେଠି ଲୋକମାନେ ତାକୁ ମାଡ଼ି ବସିଲେ, ଗୋଟେ ପିଲା ତାଙ୍କ ଭିତରୁ ଖସିଯାଇଛି, ଇଣ୍ଡିଗୋ ଗାଡ଼ିଟି ବି ଖସିଯାଇଛି। ତାକୁ ପୋଲିସ ଆଣିଛନ୍ତି, ହଁ ଜଣକୁ ଆଣିଛନ୍ତି, ଡନ୍ ବୋଲି ଯେଉଁ ପିଲାଟି ତାକୁ ହିଁ ଆଣିଛନ୍ତି। ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିବ।
ଗଞ୍ଜାମ ଚମାଖଣ୍ଡି ଥାନା ନରେନ୍ଦ୍ରପୁରରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ପତ୍ନୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସ୍ୱାମୀ ବାବୁଲା ସେନାପତି ଥାନାରେ ଆତ୍ମସମର୍ପଣ କରିଛି। ବାବୁଲା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ପତ୍ନୀ ଲିସାରାଣୀ ସେନାପତିଙ୍କୁ ଲୁହା ଛଡ଼ରେ ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ବାବୁଲାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯାଜପୁର ବଡ଼ଚଣା ଥାନା ତେଲିଗଡ଼ ମୁଣ୍ଡାସାହିରେ ବି ଅଭାବନୀୟ ଘଟଣା। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହ ନେଲା କରୁଣ ପରିଣତି। କଳହରୁ ହିଁ ହତ୍ୟା ହୋଇଥିବା ଜଣାପଡ଼ିଛି। ମୃତକ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ।